ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପରୀକ୍ଷା ଦେବେ 18 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପରୀକ୍ଷା ଦେବେ 1,30,000 ପରୀକ୍ଷାର୍ଥୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରିଚାଳିତ ନିଟ୍ ପାଇଁ ସାରା ଦେଶରେ 497ଟି ସହର ଏବଂ ବିଦେଶର 14ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶାର 24ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଭୁବନେଶ୍ୱରରେ ହୋଇଛି 18ଟି କେନ୍ଦ୍ର। କେବଳ ଭୁବନେଶ୍ୱରରେ ପରୀକ୍ଷା ଦେବେ 12,516 ଛାତ୍ରଛାତ୍ରୀ। ଦିନ 2ଟାରୁ 5ଟା 20 ପର୍ଯ୍ୟନ୍ତ ହେବ ପରୀକ୍ଷା। ଚଳିତ ବର୍ଷ ସମୟ 20 ମିନିଟ୍ ବୃଦ୍ଧି କରାଯାଇଛି। କୋଭିଡ କଟକଣା ମାନି ପରୀକ୍ଷା ଆୟୋଜନ ହୋଇଥିବା ବେଳେ ଦିନ 11ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ଆରମ୍ଭ ହେବ। ପରୀକ୍ଷା କେନ୍ଦ୍ର ଭିତରକୁ ମାସ୍କ ବାଧ୍ୟତାମୂଳକ ସହ କେବଳ I card ଏବଂ ଆଧାର କାର୍ଡ ନେଇ ଯାଇପାରିବେ ଛାତ୍ରଛାତ୍ରୀ। ପୁଣି ଥରେ କହି ରଖୁଛୁ, ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପରୀକ୍ଷା ଦେବେ 18 ଲକ୍ଷ ଛାତ୍ରଛାତ୍ରୀ। ତେବେ ଓଡ଼ିଶାରୁ ପରୀକ୍ଷା ଦେବେ 1,30,000 ପରୀକ୍ଷାର୍ଥୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରିଚାଳିତ ନିଟ୍ ପାଇଁ ସାରା ଦେଶରେ 497ଟି ସହର ଏବଂ 14ଟି ସହରରେ ବିଦେଶରେ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଓଡ଼ିଶାର 24ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଭୁବନେଶ୍ୱରରେ ହୋଇଛି 18ଟି କେନ୍ଦ୍ର। କେବଳ ଭୁବନେଶ୍ୱରରେ ପରୀକ୍ଷା ଦେବେ 12,516 ଛାତ୍ରଛାତ୍ରୀ। ଦିନ 2ଟାରୁ 5ଟା 20 ପର୍ଯ୍ୟନ୍ତ ହେବ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷାର ସମୟ 20 ମିନିଟ୍ ବୃଦ୍ଧି କରାଯାଇଛି। କୋଭିଡ କଟକଣା ମାନି ପରୀକ୍ଷା ଆୟୋଜନ କରାଯାଇଥିବା ବେଳେ ଦିନ 11ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ଆରମ୍ଭ ହେବ। ପରୀକ୍ଷା କେନ୍ଦ୍ର ଭିତରକୁ ମାସ୍କ ବାଧ୍ୟତାମୂଳକ ସହ କେବଳ I card ଏବଂ ଆଧାର କାର୍ଡ ନେଇ ଯାଇପାରିବେ ଛାତ୍ରଛାତ୍ରୀ।